ପରିସ୍ଥିତି କ'ଣ ଅଛି ସାର୍? ଯେହେତୁ ଜଳସ୍ତର କମୁଛି, ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଅଛି ବନ୍ୟା, କ୍ଷତିଗ୍ରସ୍ତଙ୍କ ପାଖକୁ ପ୍ରଶାସନର କ'ଣ ସହାୟତା ଅଛି? ଲୋକଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ, ଯେଉଁ ଆମର ଯେଉଁ ଦୁଇଟା ମେଜର ରିଭର ଥିଲା, ବୁଢ଼ାବଳଙ୍ଗ, ଜଲକା, ତାର ଯେଉଁ ୱାଟର ଲେଭେଲ୍ ଅଛି ଏବେ ଡେଞ୍ଜର ମାର୍କ ତଳେ ଆସିଯାଇଛି। ବଟ୍ ସିନ୍ସ ପାଣି ଯେଉଁ ଅଛି ସବୁ ଗାଁ ଭିତରେ ଅର୍ ଚାଷ ଜମି ଭିତରେ ଯାଇଛି, ତାକୁ ପୁରା ରିସିଡ୍ ହେବା ପାଇଁ ଆମେ ଯେଉଁ ଭାବୁଛୁ ଅର୍ 2 ଦିନ ଲାଗିପାରେ। ମିନ୍ ୱାଇଲ୍ ପ୍ରଶାସନ ତରଫରୁ ଯେଉଁ ଯେଉଁ ଗାଁରେ ପାଣି ଅଛି, ସେ ଜାଗାରେ ବୋଟ୍ ମଧ୍ୟ ଡିପ୍ଲୟ ହେଇଛି। ଲୋକଙ୍କ ମର୍ଣ୍ଣିଂରେ ଡ୍ରାଏ ରାସନ ମଧ୍ୟ ଦିଆଯାଉଛି। ସବୁ ବିଡ଼ିଓଙ୍କୁ କୁହାଯାଇଛି କି ଲିବରାଲି ଯେଉଁଠି ଯେଉଁଠି ଦରକାର ପଡ଼ିବ, କୁକ୍ ଫୁଡ଼୍ ମଧ୍ୟ ଦିଆଯିବ। ହେଲ୍ଥ ଟିମ୍ ତରଫରୁ ମେଡ଼ିକାଲ ହେଲ୍ପ ବି ଦିଆଯାଉଛି। CDO ତରଫରୁ ପାଖାପାଖି 20 ମେଟ୍ରିକ୍ ଟନ୍ ଯେଉଁ ଗ୍ରୀନ୍ ଫଡର ଅଛି, ସେଟା ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଅର୍ ଇଣ୍ଡେଣ୍ଟ ଯାଇଛି, और ବି ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, ସେଟା ଡିଷ୍ଟ୍ରିବ୍ୟୁସନ୍ କଣ୍ଟିନ୍ୟୁ ଚାଲିବ। ଆପାର୍ଟ ଫ୍ରମ୍ that, next 2-3 ଦିନ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ପାଣି ଅଛି, ସେ ଜାଗାରେ ଯେଉଁଠି ଦରକାର ଡ୍ରାଏ ଫୁଡ଼୍, ଯେଉଁଠି ଦରକାର ଫ୍ରି କିଚେନ୍, ସେଟା ବିଡ଼ିଓ ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଯାଇଛି। ଆଜ୍ ଅଫ୍ ନାଉ ଆମେ ୱାଚଫୁଲ୍ ଅଛୁ, ଯେହେତୁ ପାଣି ଅଲରେଡ଼ି ରିସିଡ୍ କରିଯାଇଛି। ବଟ୍ ଯେଉଁ ପାଣି ଅଲରେଡ଼ି ଏଣ୍ଟର୍ଡ ହେଇଛି ଲୋକାଲିଟି ଭିତରେ, ତାକୁ ପୁରା ଡ୍ରେନ୍ ଆଉଟ୍ ହେବା ପାଇଁ 2-3 ଦିନ ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ boat arrangement, food arrangement, PHD ଆଉ RWS ତରଫରୁ ୱାଟର ଆରେଞ୍ଜମେଣ୍ଟ, ଏସବୁ ଜିନିଷ ଅଛି। ଆଉ ସିନିୟର ଅଫିସିଆଲ୍ସ ଡିପ୍ଲୟ ହେଇଛନ୍ତି ପର୍ ବ୍ଲକକୁ ଆଜ୍ ଅ ଇନଚାର୍ଜ ଅଫିସର। ସେ ମଧ୍ୟ ଫିଲ୍ଡରେ ଭିଜିଟ୍ କରୁଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପୂର୍ବତନ ଯେଉଁ କଲେକ୍ଟର ଥିଲେ, ସେ ମଧ୍ୟ ବି ଫିଲ୍ଡରେ ବୁଲୁଛନ୍ତି, ସେ ବି ଆମକୁ ଇନପୁଟ୍ ଦେଉଛନ୍ତି। ଆକର୍ଡ଼ିଂଲି ଆମେ ସବୁ SOP ହିସାବରେ ଆକ୍ସନ୍ ନେଉଛୁ।
କେତେ ଲୋକ ପ୍ରଭାବିତ ହେଇଛନ୍ତି?
ଆକଳନ କେମିତି କରାଯିବ ଏବଂ କାଜୁଆଲିଟି କିଛି ଏତେ ଯାଏଁ ଆସିଛି?
କ୍ୟାଜୁଆଲିଟିର ଏବେ ଯାଇ କିଛି ଖବର ଆସିନାହିଁ। और जो ଆମେ ଏବେ ପର୍ଯ୍ୟନ୍ତ ଆଜ୍ ଅନ୍ ଟୁଡେ 10,000 ଲୋକଙ୍କର ବି ଫ୍ରି କିଚେନ୍ ମଧ୍ୟ ଚାଲିଛି। ପାଖାପାଖି ଆମେ ଯଦି ଦେଖିଲୁ, around 1 lakh people affected ଥିଲେ ଇଏ ବନ୍ୟା ଯୋଗୁଁ। ଆଜ୍ ଅନ୍ ମାନେ ଆଜି ପର୍ଯ୍ୟନ୍ତ ଯେଉଁ କ୍ୟୁମୁଲେଟିଭ୍ ଅଛି, କ୍ୟୁମୁଲେଟିଭ୍ ହିସାବରେ 30ରୁ 40 ହଜାର ଲୋକଙ୍କୁ ସିଫ୍ଟ ହେଇଛି, କ୍ୟୁମୁଲେଟିଭଲି ମୁଁ କହୁଛି। ତ as on today ଆଜି ବି 8-10 ହଜାର ଲୋକ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟରରେ ହୁଅନ୍ତୁ କି ସ୍କୁଲରେ ହୁଅନ୍ତୁ, ସେଠି ରହୁଛନ୍ତି ଆଣ୍ଡ ସେଇ ହିସାବରେ ଫୁଡ଼୍ ମଧ୍ୟ ଦିଆଯାଉଛି।
ସାର୍, ପରବର୍ତ୍ତୀ ସମୟରେ ଚାଷର କ୍ଷୟକ୍ଷତି କେମିତି କ'ଣ ଆକଳନ କରାଯିବ?
ଦେଖନ୍ତୁ, ଯେତେବେଳେ ପୁରା ପାଣି ରିସିଡ୍ କରିଯିବ, ତାପରେ ହିଁ କ୍ଷତି ହେବ। ବଟ୍ ଯେଉଁ ପ୍ରପର୍ଟି ଡ୍ୟାମେଜ୍ ଅଛି, ସେ ଅଲରେଡ଼ି ତହସିଲଦାରଙ୍କୁ କୁହାଯାଇଛି କି at least preliminary damage report prepare କରନ୍ତୁ। ସେ ପ୍ରିଲିମିନାରୀ ଡ୍ୟାମେଜ୍ ରିପୋର୍ଟର କାମ ତହସିଲଦାର ଆରମ୍ଭ କରିଦେଇଛନ୍ତି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବୋଧେ ଆମେ ପ୍ରିଲିମିନାରୀ ରିପୋର୍ଟ ପାଇଯିବୁ। କାଲି ଅର୍ ନେକ୍ସଟ 3-4 ଡେଜ୍ ଭିତରେ ଫାଇନାଲ୍ ରିପୋର୍ଟ ମଧ୍ୟ ପାଇଯିବୁ।
ଠିକ୍ ଅଛି, thank you sir.
ଠିକ୍ ଅଛି।